ସମବାୟ ସପ୍ତାହ ଏଠି ରାଇରଙ୍ଗପୁର ଉପଖଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ସମବାୟ ସପ୍ତାହ ପ୍ରତିବର୍ଷ ନଭେମ୍ବର 14 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଆଉ ଏହି ସମବାୟ ଉତ୍ସବକୁ, ମହୋତ୍ସବକୁ ଆମର ଜିଲ୍ଲା ସମବାୟ ସଂଘ ଆଉ ARCS office ତରଫରୁ ମିଳିତ ଭାବରେ କରାଯାଇଥିଲା। ଆଉ ଏଥିରେ ସବ୍ କଲେକ୍ଟର ରାଇରଙ୍ଗପୁର ମହୋଦୟ ସାର୍ ଆସି ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ଆପଣଙ୍କୁ ଆମକୁ ଉତ୍ସାହିତ କରିଥିଲେ। ଏବଂ ତା ସହିତ ରାଇରଙ୍ଗପୁର ଆମର କୃଷି ଅଧିକାରୀ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଧିକାରୀ, ସମବାୟ ବିଭାଗର ଅଧିକାରୀ, ଲ୍ୟାମ୍ପସର ପ୍ରେସିଡେଣ୍ଟ, ଡାଇରେକ୍ଟର, ଆମର ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତା, ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ବିଜ୍ଞ ବିଚାରକ, ବିଜ୍ଞ ବ୍ୟକ୍ତି ବିଶେଷମାନେ ମଧ୍ୟ ଆସିକି ଏଥିରେ ଯୋଗ ଦେଇଥିଲେ। ଆଉ ଏହା ଖୁବ୍ ସୁନ୍ଦର ଭାବରେ ପାଳିତ ହେଲା ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ, ସମବାୟ ସଂଘକୁ ଏବଂ ଅନ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି ଆଉ କୃତଜ୍ଞତା ଜଣାଇବି। ଆମର ଖୁବ୍ ସୁନ୍ଦର ଭାବରେ, ସଫଳତା ଭାବରେ ଏହି କାର୍ଯ୍ୟକ୍ରମ ସମାପ୍ତି ହୋଇଛି।
ରାଇରଙ୍ଗପୁର ଉପଖଣ୍ଡସ୍ତରୀୟ ARCS ଅଫିସର ସହଯୋଗରେ ଆଜି 70ତମ ସମବାୟ ସର୍ବଭାରତୀୟ ଆନ୍ଦୋଳନ, ସମବାୟର ଯେଉଁ ଚିନ୍ତାଧାରା, ତାହା ରାଇରଙ୍ଗପୁରଠାରେ ଏହି ଉତ୍ସବରେ ଆଜି ପ୍ରତିଫଳନ ହୋଇଛି। ସର୍ବସାଧାରଣ ଆଜି ସାମିଲ ହୋଇଥିଲେ। ଆଜିକାର ମୁଖ୍ୟ ଆକର୍ଷଣ ଥିଲା ଯେଉଁ ମିଲେଟ୍, ଯେଉଁ ମାଣ୍ଡିଆ ଚାଷୀମାନଙ୍କର ମଧ୍ୟରେ ଯେଉଁ ଉତ୍ସାହ ପରିଲକ୍ଷିତ ହୋଇଛି, ତାହା ଆଜି ସାକାର ହୋଇଛି ଏବଂ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା, ସମବାୟ ମାଧ୍ୟମରେ ଚାଷୀ ମୁହଁରେ ହସ, ତାହା ଆଜି ସାକାର ହୋଇପାରିଛି। ତେଣୁ ମୁଁ ଆଜିକାର ଏଇ ସପ୍ତାହ ବ୍ୟାପୀ ସମବାୟ ସପ୍ତାହ ପାଳନ ଅବସରରେ, ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ମୟୂରଭଞ୍ଜ ସମବାୟ ସଂଘର ଡାଇରେକ୍ଟର ତଥା ମୋ ସହିତ ଉପସ୍ଥିତ ଅଛନ୍ତି ସଭାପତି ଆମର ପ୍ରଦୀପ ଭାଇ। ଆଜି ଯାହା ହଉ, ପ୍ରଥମ ଥର ସଭାପତିଙ୍କର ଉଦ୍ୟମରେ ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ପାଳନ କରାଗଲା ରାଇରଙ୍ଗପୁରଠାରେ, ଏହି କଲ୍ୟାଣୀ ମଣ୍ଡପଠାରେ। ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସବ୍ କଲେକ୍ଟର ମହୋଦୟ ମୁଖ୍ୟ ଅତିଥି ଥିଲେ। ଯାହା ହଉ, ସମବାୟକୁ ଆଗକୁ ନେବା ପାଇଁ ଏବଂ ସମବାୟକୁ କୃଷକମାନଙ୍କୁ ସଚେତନତା ଆଣିବା ପାଇଁ ଆଜି ଏ ଆୟୋଜନ ହେଇଥିଲା ଏବଂ ଅଫିସ ତରଫରୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ରେ ମଧ୍ୟ ପୁରସ୍କାର ବିତରଣ କରାଗଲା। ତେଣୁ ଯାହା ବି ହେଉ, ଖୁସି ଲାଗୁଛି ଆଜି ଯେ ରାଇରଙ୍ଗପୁରରେ ପ୍ରଥମ ଥର ସମବାୟ ସପ୍ତାହ ପାଳନ କରାଗଲା। ଧନ୍ୟବାଦ।
ମୟୂରଭଞ୍ଜ ସମବାୟ ସଂଘ ସଭାପତି। ଆମର ସଂଘ ତରଫରୁ ଯେଉଁ ସମବାୟର ପ୍ରସାର, ପ୍ରଚାର ଏବଂ ଗ୍ରାସ ରୁଟ୍ ଲେବୁଲ୍ କେମିତି ହେଇପାରିବ, ସେ ବିଷୟରେ ଆମେ ଉପଖଣ୍ଡ ସ୍ତରୀୟ ମହୋତ୍ସବ ପାଳନ କରୁଛୁ ଏବଂ ଜିଲ୍ଲା ସାରା ଚାରି ଜାଗାରେ ପାଳନ ହେଉଛି, ଆପଣଙ୍କର ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ବାରିପଦା। ସରକାରଙ୍କର ଯେଉଁ ଆଭିମୁଖ୍ୟ, ତାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଆମେମାନେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କ ସହଯୋଗ।